ରାଧେ ରାଧେ ସାଙ୍ଗମାନେ।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ଆଜିର ପ୍ରୋଗ୍ରାମଟି ହେଉଛି ଆମର ଦଶହରା ବକ୍ସିସ୍ ଦେବା ବିଷୟରେ ହବ। ଆପଣମାନେ ଆମ ଆଣ୍ଟି ଆମର ଯେଉଁ ଘରକୁ କାମ କରିବାକୁ ଆସୁଛନ୍ତି, ତୁ କହୁନୁ, ଘରକୁ ଯେଉଁ କାମ କରିବାକୁ ଆସୁଛନ୍ତି, ଆଉ ତାଙ୍କୁ ଆଜି ବକ୍ସିସ୍ ଦେବା ଆଉ ତାଙ୍କଠୁ କିଛି ଆମେ ପଚାରି ନେବା। ଚାଲନ୍ତୁ, ଆଣ୍ଟି ସାଙ୍ଗରେ କଥା ହେବା।
କାମ ଷ୍ଟାର୍ଟ ହେଲାଣି। ଏଇଠି ଆଣ୍ଟି ଅଛନ୍ତି, ଏଇଠିକି ପୁରଉଛନ୍ତି ଲଙ୍କା, 5 ଟଙ୍କିଆ ଲଙ୍କା ପୁରଉଛନ୍ତି।
10 ଟଙ୍କିଆ ଗୁଡ଼ା।
ସେଗୁଡ଼ା 10 ଟଙ୍କିଆ ଗୁଡ଼ା।
ଏପଟା 5।
ଏପଟେ 5।
କାମ ଆହୁରି ହେଇନି, କାମ ହବ, ବହୁତ କାମ ଅଛି ଆହୁରି। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଆଜି ଆମେ ଆଣ୍ଟିକି ବକ୍ସିସ୍ ଦେବା, ସେ ବିଷୟରେ ଚର୍ଚ୍ଚା ହେବା।
ଆଣ୍ଟି, କ'ଣ କହିବ କୁହ।
ଆଣ୍ଟି, ଆପଣ କେବେ କେତେ ବର୍ଷ ହେଲାଣି କାମ କରିବାକୁ ଆସିଲାଣି କୁହ ସାଙ୍ଗମାନଙ୍କୁ।
3 ବର୍ଷ ହେଲା କାମ କଲେଣି।
ହଁ, କେମିତି ଲାଗୁଛି?
ଭଲ ଲାଗୁଛି।
ସେ ଏକା ଆସୁଛନ୍ତି। ହାଇ ସାଙ୍ଗମାନେ, ସେ ଏକା ଆସୁଛନ୍ତି। ଯେତିକି କାମ ହେଉଛି ସିଏ ଆଉ ମୁଁ କରିକି ଆମେ ସେୟାର କରିକି କରିଦେଉଛୁ। ଆଉ ତାଙ୍କୁ ଖୁସି ଲାଗୁଛି ଆମ ଘରେ କାମ କରିବାକୁ। ଆଜି ଦଶହରା ବକ୍ସିସ୍ ପାଇବେ ଆଣ୍ଟି, ତ ସେ ଖୁସିରେ ଆଣ୍ଟି କିଛି କହିବେ ଆଉ ବକ୍ସିସ୍ଟା ନେବେ। ଆପଣ ଟିକେ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତି।
ମାମା ଆଜି ନୂଆ କାନରେ ପିନ୍ଧିଛି କ'ଣ?
କାନଟା ପିନ୍ଧି ପଡ଼ିଲି, ଆଉ ଗୋଟେ ଛୋଟ କାନଟିଏ।
ଆଣ୍ଟିକୁ କ'ଣ ଦେବ ବକ୍ସିସରେ ଭାବୁଛ?
ଆଣ୍ଟିକି କ'ଣ ଦବା ସାଙ୍ଗମାନଙ୍କୁ ଦେଖେଇବାନି।
ସାଙ୍ଗମାନେ, ଏବେ ଆଣ୍ଟିକୁ ବକ୍ସିସ୍ ଦିଆହେବ, ସେଥିପାଇଁ ମାମା କ'ଣ କ'ଣ ଦେଉଛି ଆପଣମାନେ ଦେଖନ୍ତୁ। ଗୋଟେ ଶାଢ଼ୀ ଦେଲା।
ଶାଢ଼ୀ ଗୋଟେ ଦିଆହେଲା।
ଶାଢ଼ୀ ଗୋଟେ, ଟିକିଲି।
ଆଣ୍ଟି ଲଗେଇବାକୁ ଏଇ ସାଇଜ୍ର ଟିକିଲା ଦିଆହେଲା।
ଆଉ 50 ଟଙ୍କା।
ଖୁସିରେ ଗୋଟେ ଦିଆହେଲା। ଆଉ ଏବେ ଖିଆ ଆମେ ସେ ଖୁସିରେ ଆଳୁ ଚପ୍ ଖାଇବୁ।
ଆଳୁ ଚପ୍। ଘରେ ଆଜି ଆଳୁ ଚପ୍ କରାହେଇଥିଲା, ସେଥିପାଇଁ ଆଳୁ ଚପ୍ ଖିଆ ହବ।
ଆଣ୍ଟି, ପିଲାମାନଙ୍କର ଆଣ୍ଟି, ଆଉ ନିଅ ତମ ଦଶହରା ବକ୍ସିସଟା। ସାଙ୍ଗମାନେ ଦେଖନ୍ତୁ, ଆଣ୍ଟି ଗ୍ରହଣ କଲେ।
ରହିଥା ରହିଥା।
ଦଶହରା ବକ୍ସିସଟା କେମିତି ଲାଗିଲା?
ଭଲ ଲାଗୁଛି ତ ଆଣ୍ଟି?
Thank you, ଭଲ ଲାଗୁଛି। 3 ବର୍ଷ ହେଲା ସେଇ କାମ କରୁଥିଲି।
ଆଣ୍ଟି ଶୀଘ୍ର ଶୀଘ୍ର ସବୁ କାମ କରିଦଉଛନ୍ତି।
ଆଣ୍ଟି ବହୁତ ଖୁସି ଅଛନ୍ତି ଆଣ୍ଟି, ଭଲ ଖୁସି ଅଛନ୍ତି କି ନାହିଁ ସାଙ୍ଗମାନେ ଆପଣ କମେଣ୍ଟରେ କହିବେ। ତମେ ବହୁତ ଖୁସି ଅଛ କି ନାହିଁ କୁହ। ଆଉ ନିଅ, ଆଳୁ ଚପ୍ ଖାଅ, ଧର ନେ ରେ କାହ୍ନା, ତୁ ଗୋଟେ ଖାଇଦେ। ଖାଇବା, ଖାଅ ଖାଅ ଖାଅ, ଖାଇସାର ତାପରେ ଦେବି। ବଢ଼ିଆ ଲାଗୁଛି କି ନାହିଁ ଆଳୁ ଚପଟା ଦେଖି।
ମାଉସୀଙ୍କୁ ଦେଲନି?
ମାଉସୀ, ଆଳୁ ଚପ୍ ଖାଇବା? ହଁ, ଦଉଛି ଦଉଛି। ହଁ, ତମେ ମାଉସୀ ଦେଲନି ମୁଁ ପଚାରିବି ନା କଣ? ଭଲ।
ଭଲ ଲାଗୁଛି ତ?
ଭଲ ଲାଗୁଛି।
ଭଲ ଲାଗୁଛି ତ? ହଁ, ହଉ, ଖାଅ। ସାଙ୍ଗମାନେ, ଏଇନେ ଆମ ସାହି କାମ ହେଉଛି, ରୋଡ଼ କାମ ତ ସେଥିପାଇଁ ଦେଖାଉଛି ଆପଣଙ୍କୁ। ସେପଟେ ସିମେଣ୍ଟ, ବାଲି ଆଉ ଆମର କଂକ୍ରିଟ ଗୁଡ଼ା ସବୁ ପଡ଼ିକି କରାହେଉଛି ଏଠି।
ଜାନି, କ'ଣ ଖାଉଛୁ?
ହଁ। ଆଳୁ ଚପ୍। I love ଆଳୁ ଚପ୍।
ହୁଁ।
I love ଆଳୁ ଚପ୍।
ଭଲ ଲାଗେ ଆଳୁ ଚପ୍?
ହଁ।
I love ଆଳୁ ଚପ୍। ଓକେ, ତୁ କହିଲୁ ଦେଖିଆ, ଆଳୁ ଚପ୍ର ଆତ୍ମକାହାଣୀ ଗୋଟେ କହିଲୁ ଦେଖିଆ।
ଆଳୁ ଚପ୍ର ଗୋଟେ ଆତ୍ମକାହାଣୀ?
ହୁଁ।
ହଉ, କହୁଛି ମୁଁ। ଗୋଟେ ଆଳୁ ଚପ୍ ମୋତେ ଅଦା, ପିଆଜ, ରସୁଣ, ଲଙ୍କାରେ ତିଆରି, ଆଳୁରେ ତିଆରି, ସେଇଟାକୁ ଚକଡ଼ା ହେଇକି ବେସନରେ ବୁଡ଼ାନ୍ତି ଆଉ ଛଣା ହୁଏ। ସେଇଟାକୁ ଖାଲି ଖାଇବାକୁ ପସନ୍ଦ ଆଉ ଭାତ ସାଙ୍ଗରେ ବି ଖାଇବାକୁ ପସନ୍ଦ।
ତାହେଲେ ଆଳୁ ଚପ୍ଟା ତୋତେ ବେଶୀ ଭଲ ଲାଗେ? ଆଳୁ ଚପ୍ ଭଲ ଲାଗେ ନା ବରା ଭଲ ଲାଗେ କହ?
ଆଳୁ ଚପ୍।
ଯେଉଁଦିନ ବରା କରାହବ ସେଦିନ ଦିଆହେବନି, ଖାଲି ଆଳୁ ଚପ୍ ଆଗ। କେମିତି ଲାଗିଲା? ବରା ଖାଉ ନା ଆଳୁ ଚପ୍ ଖାଉ? ଆଜି ବରା ହେଇଛି, ଆଳୁ ଚପ୍ ହେଇଛି, କୋଉଟା ଖାଉ?
ଆଳୁ ଚପ୍।
ଓକେ।
ସାଙ୍ଗମାନେ, ଆପଣ ତ ଦେଖିଥିଲେ ଲଙ୍କା ହେବାର। ଏବେ ଆମର ସବୁ କାମ ସରି ସରି ଆସିଲାଣି। ଏବେ ହେଉଛି 5 ଟଙ୍କିଆ କାଜୁ ହେଉଛି। ଏବେ ଆଣ୍ଟି ଆଉ ମାମା ମିଶିକି କରୁଛନ୍ତି। ଆଉ କ'ଣ କ'ଣ ହେଇଛି ଆପଣ ଦେଖାଉଛି। ଏଇଟା ତ ଦେଖନ୍ତୁ, 5 ଟଙ୍କିଆ ଲଙ୍କା, ଏଇଠି ଫୁଟଣ ଆଉ ଆମର ମଗଜ। ଏଇଟା 10 ଟଙ୍କିଆ ମଗଜଟା, 5 ଟଙ୍କିଆ ମଗଜ ହେଉନି। ଆଉ ଆମର ହେଇଛି ଜିରା, ଜିରା ହେଇଛି, ଆଉ 5 ଟଙ୍କିଆ ତେଜପତ୍ର, ଆଉ ଆମର ବିରିୟାନୀ ମାଳ ହେଇଛି। ଗୋଟା ମସଲା, ଯେଉଁଟା ଚିକେନ୍ ମଟନ୍ ଏଗୁଡ଼ାରେ ସବୁ ପଡ଼େ। ଆଉ କ'ଣ ହେଇଛି? ଏତିକି ହେଇଛି। ଆଉ ଏବେ
ଏଇ ଆମର ଯୋଉ ଇଏ ମସଲା ମାଳ ଯୋଉ ଆଇଟମଟା ବହୁତ ଦିନ ହେଲାଣି ଆମେ କରିନଥିଲୁ,
ଦେଖେଇ ନଥିଲୁ, ସେଥିପାଇଁ ଏବେ କାଜୁ ହେଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ପ୍ରକୃତ ମେସିନ୍ଟା, ଯେଉଁଟାକି କରେଣ୍ଟ ଦ୍ୱାରା ଚାଲୁଛି। ଆଉ ଏଇଟାକୁ ପ୍ରେସ୍ କଲେ ଆମର ଇଏ ହେଉଛି। ଆଉ ସାଙ୍ଗମାନେ, ମୋ ପାଠ ପଢ଼ା ବି ସରିଲା ଏନେ। ଆଜି ଟିକେ ରବିବାରଟା ତ, ସେଥିପାଇଁ ଇଚ୍ଛା ହେଉଛି ଟିକେ ଆମର ତଡ଼କା ଟିକେ ଖାଇବାକୁ। ଆଜି ବି ଆମର ନନଭେଜ୍ ବାରିଟା, ମାମା ବାବା ତ ଖାଇବେନି, କାରଣ ମାମା ରବିବାର ପାଳୁଛି ଏକରେ, ତାପରେ ବାବା ତ ଆଇଁଷ ଖାଉନାହାନ୍ତି। ସେଥିପାଇଁ ଭାବୁଛି ମୁଁ ଆଜି ଟିକେ, ସେଥିପାଇଁ ସାଙ୍ଗମାନେ, ଆମର ଏଇଠି ଟିକେ ଭଲ ଟିକେ
ଅଣ୍ଡା ତଡ଼କା,
ଅଣ୍ଡା ତଡ଼କା ମିଳୁଛି। ସେଥିପାଇଁ ମାମା ରୁଟି କରିଦେବ, ମୁଁ ଅଣ୍ଡା ତଡ଼କା ଖାଇବି। ଆଉ ମାମା ସିଏ କ'ଣ ଖାଇବ କରିବ ସିଏ, ମୁଁ ମୋର ଅଣ୍ଡା ତଡ଼କା ଆଣିକି ଖାଇବି, ଈଶାନୀର ମୋର ମିଶିକି ଖାଇବୁ। ତେବେ ଦେଖେଇବି ଆପଣଙ୍କୁ କେମିତି ହୋଟେଲଟା, କେମିତି କ'ଣ ବନାଉଛନ୍ତି ଅଣ୍ଡା ତଡ଼କା, ଆପଣଙ୍କୁ ଦେଖେଇବି। ଆଉ ଏବେ ଚାଲନ୍ତୁ ଯିବା ଅଣ୍ଡା ତଡ଼କା ଆଣିବା। ଆଉ
ସେମାନେ ଚାରିଟା ପ୍ୟାକେଟ୍ କିଣିକି ଆଣିଲେଣି। କହିବୁ କାହ୍ନା, କହିବୁ କାହ୍ନା ଏଇ ଦୋକାନ
ଆମ ଦୋକାନର ଏଇଟା। ଓ ଆଉ ଗୋଟେ, ଆଉ ଗୋଟେ ଫୁଟା, ଆଉ ଗୋଟେ ଫୁଟା। ଏ ମା, ଆମର ଏ ନିଆଁ ଲାଗିଯିବ।
ଯାଉନି, ଗୋଟେ କାହ୍ନା ପ୍ୟାକେଟ୍ ତା ଭିତରୁ
ନିଆଁ ଲାଗିଯିବ ଏବେ।
ନାଇଁ, କିଛି ନାଇଁ, ଛିଟକିବ ପୁରା, ଯାହା ବି ପୁରା ଛିଟକିବ, ଛିଟକିବ।
ଗୋଡ଼ି ଛିଟକିବ।
ଏ ଯାଉନୁ ଗୋଟେ ପ୍ୟାକେଟ୍।
ତରକାରୀ ଆଣିବାକୁ ଆଇଲି। ତଡ଼କା ପ୍ଲେଟ୍ ଗୋଟେ କେତେ? ତଡ଼କା ପ୍ଲେଟ୍ ଗୋଟେ। ନାଇଁ, ଅଣ୍ଡା ତଡ଼କା। କେତେ?
ଅଣ୍ଡା ତଡ଼କା ହାଫ୍ ଦିଅ। ହାଫ୍ଟା 100 ଟଙ୍କା। ଅଣ୍ଡା ତଡ଼କା ହାଫ୍ କେତେ? Half half.
ହଁ, ଗୋଟେ ଗୋଟେ। ନାଇଁ, ହାଫ୍ଟା।
ଆଉ କ'ଣ କ'ଣ ବିକ୍ରି ହେଉଛି କହିଦଉନା।
ତଡ଼କା ହବ, ଚଣା ମସଲା ହବ, ଚିଲି କୋବି ହବ, ଛତୁ ହବ, ଚିକେନ ହବ।
ରୁଟି ଅଣ୍ଡା ତଡ଼କା କେତେ ହେଉଛି ପ୍ଲେଟ୍?
ରୁଟି 5 ଟଙ୍କା ଲେଖା ଅଛି, ଯେତେଟା ରୁଟି ନେବ।
ଏଟା କ'ଣ?
ଏଇଟା ତଡ଼କାଟା।
ଦେଖାଉନ ଟିକେ ଖୋଲିକି।
ତଡ଼କା ବନା ହବ ନା, ପୁରା ସିଝା ହେଇକି ଅଛି।
ଏଇଟା ତଡ଼କାଟା, ଏଇଟା ଅଣ୍ଡା ଏବେ ବନା ହେଉଛି ଆଉ ଅଣ୍ଡା ତଡ଼କା ହେବ।
କୋବି ଚିଲି ଗୋଟେ ଫୁଲ୍। ଚଣା।
କ'ଣ ଜିନିଷ ସବୁ ପକେଇଲେ ବଢ଼ିଆ କିନି କରିକି ଦେଉଛନ୍ତି। ଆଉ ଆମ ଘର ପାଖରେ ହିଁ ଦୋକାନଟା ଗୋଟେ, ବହୁତ ସୁବିଧା ହେଉଛି।
ଆଉ ତାହେଲେ ଈଶାନୀ, ଆଜି କ'ଣ ହେଉଛି?
ଅଣ୍ଡା କ'ଣ?
ଅଣ୍ଡା ତଡ଼କା।
ଅଣ୍ଡା ତଡ଼କା।
ସ୍ପେଶାଲ ଅଣ୍ଡା ତଡ଼କା। ଏବେ ବି ଗରମ ହେଇକି ଅଛି, ପୁରା ପ୍ରବଳ ଗରମ।
ଦେଖେ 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 ଦେଖେ, ଉପରୁ ଉଠିଲୁ, ଉପରୁ ଉଠ, ଉପରୁ ଉଠ, ଉପରୁ ଉଠ, ଉପରୁ ଉଠ। ଅଣ୍ଡା ଗୁଡ଼ା ଦେଖାଯାଉଛି।
ଏଇଠି।
ଅଣ୍ଡା କହିବ।
ପକେଇବା ଦେଖିବା।
ବାସ୍ନାରେ ବି ହେଉଛି। ଆଜି ମୋ ବେଳା ନାହିଁ ଆଉ ଭଲ ନାହିଁ, ଆଜି ରବିବାର ପଡ଼ିଗଲା ଆଉ।
ବଢ଼ିଆ ବାସ୍ନା ଅଛି।
ଖାଇଦଉନୁ।
ଗୋଟେ ସାଇଡ଼ରେ ରଖେ, ରୁଟି ରଖିବ ଗୋଟେ ପଟେ, ଅଧା ଅଧା ରଖ, ନହେଲେ ସବୁ ଯାଏ ରୁଟିରେ ଲାଗିଯିବ, ଭଲ ଲାଗିବନି।
ଏତିକି ଥାଉ, ତାପରେ ପଛରେ ନେବା।
ଚାଲ, ରୁଟି ଆମର କେତେ ଦୂର ଗଲାଣି ଦେଖିବା। ଖାଉ ତ, ମୁଁ ଆଉ ଗୋଟେ କରିକି ଦେଉଛି।
ସାଙ୍ଗମାନେ, ଏଇଟା ଫାଷ୍ଟ ବାଇଟ୍। ଟିକେ ଅଣ୍ଡା ବି ନେଇଯିବ, ଅଣ୍ଡା।
ଦେଖେ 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 ଦେଖେ, ବାବାରେ! ହୁଁ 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 ଦେଖେଇକି ଦେଖେଇକି ଖା, ତୋର ତ ପାଳି ଆସିଛି। ଦେଖେ ତୋ ପାଳି। ଏ ବାପା, ପାଟିରୁ ପୁରେଇ ସାରିଲାଣି, ନାକର ସିଙ୍ଗାଣି ବି ଦିଶିଗଲାଣି।
ଅଣ୍ଡା।
ଅଣ୍ଡା ଗୁଡ଼ାକ ସାଦା ତଡ଼କାରେ ଅଣ୍ଡା ଇଏ ଗୁଡ଼ା, ଅଣ୍ଡା ଭୁଜିଆ ଭଳିଆ ପକେଇକି ଦେଇଦିଅନ୍ତି।
ଫ୍ରାଏ କରାହେଇଛି ତ, ଅଣ୍ଡା ଫଟେଇକିରି ଭୁଜିଆ କରାହେଲା, ତଡ଼କାରେ ଫ୍ରାଏ କରିକି ଦିଆହେଲା।
ଆଉ ଟିକେ ଚିକେନ ତରକାରୀର ଆମର ଗ୍ରେଭି ଗୁଡ଼ା ପକା ହେଇଛି।
ଗ୍ରେଭି ପଡୁଛି। ସବୁ ତ ଦେଖିବୁ ସାଙ୍ଗମାନଙ୍କୁ, ଆଉ ବନେଇବାଟା ତୁ ଦେଖିଛୁ। ହଉ, ଖା।
ଅଣ୍ଡା, ଅଣ୍ଡା ପିସ୍।
ମତେ ଏଥରକ।
ହୁଁ ହୁଁ ହୁଁ।
ଖା ଖା। ଇମା ଖନ୍ତେ ହେଉଛି। ରହିଲି ତ ସାଙ୍ଗମାନେ, ଗୁଡ୍ ନାଇଟ୍।
ବାଏ।
ବାଏ।